ପାଇଁ ବାତିଲ ହୋଇଗଲା ଉପରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। ଖରାପ ପାଗ ପାଇଁ ଛତିଶଗଡ଼ ରାୟପୁରରୁ ଫେରିଗଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆଜି ସକାଳେ 9:30 ସମୟରେ ବଲାଙ୍ଗୀରରେ ଥିଲା ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ। ତେବେ ରାୟପୁରରେ ଆଜି କୁହୁଡ଼ିଆ ପାଗରେ ସୁଧାର ଆସିନଥିଲା। ବିମାନ ଉଡ଼ାଣ ପାଇଁ ଉଦ୍ୟମ କରିବା ପରେ ମଧ୍ୟ ଆଗକୁ ବଢ଼ିପାରିନଥିଲା। ଫଳରେ ଉପରାଷ୍ଟ୍ରପତିଙ୍କ ବିମାନ ଖରାପ ପାଗରେ ଉଡ଼ାଣ ନ ପାରି ରାୟପୁର ବିମାନ ବନ୍ଦରରୁ ନୂଆଦିଲ୍ଲୀ ଫେରିଯାଇଛି। ଆଜି ବଲାଙ୍ଗୀର ଅଭିମୁଖେ ଆସି ବରକାନୀରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବା ପାଇଁ କାର୍ଯ୍ୟକ୍ରମ ରହିଥିଲା ଉପରାଷ୍ଟ୍ରପତିଙ୍କର। ତେବେ ପଶ୍ଚିମ ଓଡ଼ିଶାରେ ବଢ଼ୁଥିବା ଏଲ୍ପିଜି ଚାହିଦାକୁ ନଜରରେ ରଖି ବରକାନୀରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟ 14ଟି ଜିଲ୍ଲାର ଆବଶ୍ୟକତାକୁ ପୂରଣ କରିବ। 2018 ମସିହାରେ 103 କୋଟିର ବଜେଟ୍ରେ ଏହି ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ପ୍ରକଳ୍ପର ଅବଧି 24 ମାସ ଥିଲେ ମଧ୍ୟ ଏହାକୁ 19 ମାସ ମଧ୍ୟରେ ଶେଷ କରାଯାଇଛି। ବରକାନୀ ଏଲ୍ପିଜି ପ୍ଲାଣ୍ଟ ଲୋକାର୍ପଣ ସହିତ ପଶ୍ଚିମ ଓଡ଼ିଶାର ସର୍ବପୁରାତନ କଲେଜ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି ଉଦ୍ଘାଟନୀ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା।
23 ଏକର ପରିମିତ ଏ ବିଶାଳ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ପ୍ରତ୍ୟକ୍ଷ ଏବଂ ପରୋକ୍ଷ କର୍ମନିଯୁକ୍ତି ସୃଷ୍ଟି କରିବ ଏବଂ ଐତିହାସିକ ବଲାଙ୍ଗୀର ସହରର ଆର୍ଥିକ ବିକାଶରେ ସାହାଯ୍ୟ କରିବ।
ତେବେ ଉପରାଷ୍ଟ୍ରପତିଙ୍କ ଗସ୍ତ ବାତିଲ ପରେ ରାଜ୍ୟପାଳ ବରକାନୀ ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ ଉଦ୍ଘାଟନ କରିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ପ୍ରକଳ୍ପ ସମ୍ପର୍କରେ ବୁଝେଇ ଦିଆଯାଉଛି ଅତିଥିମାନଙ୍କୁ।
ବର୍ତ୍ତମାନ ସମୟରେ ଆପଣ ଏଲ୍ପିଜି ବଟଲିଂ ପ୍ଲାଣ୍ଟ କାର୍ଯ୍ୟକ୍ରମ ପରିସରର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି କାର୍ଯ୍ୟକ୍ରମ ସ୍ଥଳରେ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପହଞ୍ଚି ସାରିଛନ୍ତି।
ଗତକାଲିଠାରୁ ଅଚାନକ ପାଣିପାଗରେ ପରିବର୍ତ୍ତନ
ଯେହେତୁ ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଥିଲା, ଉପରାଷ୍ଟ୍ରପତି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଖରାପ ପାଗ ଯୋଗୁଁ, ପ୍ରବଳ କୁହୁଡ଼ି ଯୋଗୁଁ ଉପରାଷ୍ଟ୍ରପତିଙ୍କର ବିମାନ ଫେରିଯାଇଛି ନୂଆଦିଲ୍ଲୀ ଅଭିମୁଖେ।
ଏହି କାର୍ଯ୍ୟାରମ୍ଭରେ ବିଳମ୍ବ କରିଛି। ତେବେ ଆମ ପାଇଁ ଖୁସିର କଥା ଯେ
ତେଣୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି କାର୍ଯ୍ୟକ୍ରମ ଲୋକାର୍ପଣ କରିବାର ପରବର୍ତ୍ତୀ ସମୟରେ କାର୍ଯ୍ୟ ସ୍ଥିର ହୋଇଛି।
ଆମ ଅତିଥିମାନେ ଆସି ଉପସ୍ଥିତ ହେଉଛନ୍ତି ଏବଂ କିଛି ସମୟ ମଧ୍ୟରେ ମଞ୍ଚ ଉପରେ ପହଞ୍ଚିବେ।
ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି, ବଟଲିଂ ପ୍ଲାଣ୍ଟ ପରିସର ବୁଲି ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଫେସର ଗଣେଶୀ ଲାଲ, ଯିଏକି ରାଜ୍ୟପାଳ ରହିଛନ୍ତି, ଏବଂ ତା ସହ ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ବଟଲିଂ ପ୍ଲାଣ୍ଟ ପରିସରରେ ବିଭିନ୍ନ ସେଠାରେ ଅନେକ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରା ପ୍ଲାଣ୍ଟକୁ ବୁଲି ଦେଖୁଛନ୍ତି ଏବଂ ଅନେକ ଦିଗ ବିଷୟରେ ମଧ୍ୟ ପଚାରି ବୁଝୁଛନ୍ତି, ଯାହା ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ।
ମାନନୀୟ ରାଜ୍ୟପାଳ ମହୋଦୟ ବର୍ତ୍ତମାନ ପ୍ରକଳ୍ପକୁ ବୁଲି ଦେଖୁଛନ୍ତି, ପ୍ରକଳ୍ପର ବିଭିନ୍ନ ପରିସର ସମ୍ପର୍କରେ, କାର୍ଯ୍ୟ ସମ୍ପର୍କରେ ବୁଝୁଛନ୍ତି, ତାଙ୍କୁ ବୁଝାଇ ଦିଆଯାଉଛି। ଆଉ କିଛି ସମୟ ମଧ୍ୟରେ ମଞ୍ଚ ଉପରେ ସେ ଉପସ୍ଥିତ ହେବେ। ଏହି ପ୍ରକଳ୍ପ ଯାହା ଆମେ ଆପଣମାନଙ୍କୁ ସୂଚନା ଦେଉଥିଲୁ, 21 ମେ 2018ରେ ଏହାର ଶିଳାନ୍ୟାସ ହେଇଥିଲା। ସେତେବେଳର ଯିଏ ଥିଲେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟର ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଥାୱରଚନ୍ଦ ଗେହଲଟ ଏବଂ ମାନନୀୟ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ଇସ୍ପାତ, ବର୍ତ୍ତମାନର ଯେ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ।
ତେବେ ଏହି ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ ବୋଲି ଗୋଟେ ଲୋକଙ୍କର ଆଶା ରହିଛି।
ସେହି ସମୟରେ ଏହି ପ୍ରକଳ୍ପ ଶିଳାନ୍ୟାସ ହେଇଥିଲା ଏବଂ ଏହାର ଅବଧି ରହିଥିଲା, ସମ୍ପୂର୍ଣ୍ଣ ହେବାର ଅବଧି 24 ମାସ। ତେବେ ତାର 5 ମାସ ପୂର୍ବରୁ 19 ମାସ ଭିତରେ ଏ କାର୍ଯ୍ୟ ସମ୍ପନ୍ନ ହେଇଛି।
ଏବଂ ଯେହେତୁ ଆଜି ସକାଳୁ ସକାଳୁ ଆମେ ଦେଖୁଥିଲୁ କିଭଳି ଭାବେ ସେଠାରେ ଲୋକଙ୍କର ଭିଡ଼ ରହିଥିଲା, ଭେଙ୍କୟା ନାଇଡୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା।
ଏହା କେବଳ ହେଇଛି ଦୃଢ଼ ନେତୃତ୍ୱ ଏବଂ ଦିଗ୍ଦର୍ଶନ ପାଇଁ, ଯେଉଁଥିପାଇଁ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତିତ୍ୱ ଯାଉଛି।
ତେବେ ଉପରାଷ୍ଟ୍ରପତିଙ୍କୁ ପାଖକୁ ଦେଖିବା ପାଇଁ ଲୋକମାନେ ପ୍ରବଳ ମାତ୍ରାରେ ଭିଡ଼ ଲଗାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଉପରାଷ୍ଟ୍ରପତିଙ୍କର ଗସ୍ତ ବାତିଲ ହୋଇଯାଇଛି, କାରଣ ରାୟପୁରରୁ ତାଙ୍କ ବିମାନ ଫେରିଯାଇଛି ଖରାପ ପାଗ ଯୋଗୁଁ।
ତାଙ୍କର ନିଷ୍ଠା, ତାଙ୍କର ଦକ୍ଷତା ଏବଂ ସମୟାନୁବର୍ତ୍ତୀ ପଦକ୍ଷେପ ନେବାରେ ତାଙ୍କର ଇଚ୍ଛା, ତାଙ୍କର ନେତୃତ୍ୱ ଏ କାର୍ଯ୍ୟକୁ ସମ୍ପନ୍ନ କରେଇଛି।
କିନ୍ତୁ ଉପରାଷ୍ଟ୍ରପତିଙ୍କ ଜାଗାରେ ରାଜ୍ୟପାଳ ଗଣେଶୀ ଲାଲ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ମଧ୍ୟ କରିବେ ଉପରାଷ୍ଟ୍ରପତି।
ଯେଉଁ ଧାର୍ଯ୍ୟ ସମୟ ଥିଲା ତା ପୂର୍ବରୁ ଏହି କାର୍ଯ୍ୟକ୍ରମ ମଧ୍ୟରେ ଆମେ ମଞ୍ଚ ଉପରେ ଅତିଥିମାନଙ୍କୁ ପାଇବା ଏବଂ ଏହି ପ୍ରକଳ୍ପ ସମ୍ପର୍କୀୟ ଏକ ବୃତ୍ତଚିତ୍ର ଦେଖିବା।
ତେବେ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ବଲାଙ୍ଗୀରରୁ। ତେବେ ଜ୍ୟୋତ୍ସ୍ନା, ଯାହା ସୂଚନା ରହୁଛି, ଉପରାଷ୍ଟ୍ରପତିଙ୍କ ବିମାନ ଫେରିଯାଇଛି ଖରାପ ପାଗ ଯୋଗୁଁ।
ତାପରେ ମାନନୀୟ ବିଧାୟକ, ମାନନୀୟ ମନ୍ତ୍ରୀ ମହୋଦୟ ସେମାନଙ୍କୁ ଶୁଣିବା।
ରାୟପୁରରୁ ବିମାନ ନୂଆଦିଲ୍ଲୀ ଅଭିମୁଖେ ପୁଣି ଥରେ ଫେରିଯାଇଛି ଏବଂ ଯେଉଁ ଉପରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଉଦ୍ଘାଟନୀ କାର୍ଯ୍ୟକ୍ରମ, ଉପରାଷ୍ଟ୍ରପତିଙ୍କ ଜାଗାରେ ରାଜ୍ୟପାଳ ଗଣେଶୀ ଲାଲ ସେ କାର୍ଯ୍ୟକ୍ରମ କରିବେ।
ଆମ ଲୋକପ୍ରିୟ ରାଜ୍ୟପାଳ ଯିଏ ଖୁବ୍ ଅଳ୍ପ ସମୟ ଭିତରେ ଓଡ଼ିଶାର ଲୋକମାନଙ୍କର ମନ ଜିଣି ନେଇଛନ୍ତି,
କ'ଣ ଅଧିକ ସୂଚନା ରହୁଛି?
ସମସ୍ତଙ୍କ ପାଖରେ ସହଜରେ ମିଶିଛନ୍ତି ଏବଂ ତାଙ୍କର ବିଜ୍ଞତା,
ଦେଖନ୍ତୁ ରୀମା, ପ୍ରଥମେ ଯୋଉଟା ପାଗ କୋହଲା ହେବା ଫଳରେ ଦୀର୍ଘ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଉପରାଷ୍ଟ୍ରପତି ଆସିକି ଯୋଉଟା ରହିଛି ରାୟପୁର ଏୟାରପୋର୍ଟରେ ସେ ରହିଥିଲେ।
ପ୍ରଜ୍ଞା, ତାଙ୍କର
କିନ୍ତୁ ଅପେକ୍ଷା କଲା ପରେ ମଧ୍ୟ ଯେତେବେଳେ ପାଗଟି ଠିକ ନାହିଁ, ଖରାପ ପାଗ ଯୋଗୁଁ ତାଙ୍କର ଯୋଉଟା କାର୍ଯ୍ୟକ୍ରମ ବଲାଙ୍ଗୀରରେ ଥିଲା ତାହା ବାତିଲ ହେଇଯାଇଥିଲା।
ଏବେ ଆମ ସମକ୍ଷ ଅଛି, ଯାହାକୁ ନେଇକି ଓଡ଼ିଶା ମହାପ୍ରତି ସଦା ସିଧା ଏବଂ।
ଯାହାଫଳରେ କି ଏବେ ବର୍ତ୍ତମାନ ଯୋଉଟା ବୋଟଲିଂ ପ୍ଲାଣ୍ଟର ଉଦ୍ଘାଟନ କରିବା ପାଇଁ ଅଛନ୍ତି ଯେ ଆମର ଓଡ଼ିଶାର ରାଜ୍ୟପାଳ ଅଛନ୍ତି ଶ୍ରୀ ଗଣେଶୀ ଲାଲ, ସେ ଆସିକି ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ପେଟ୍ରୋଲିୟମ ଏବଂ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି, ସ୍ଥାନୀୟ ଏମପି ଅଛନ୍ତି ସଙ୍ଗୀତା କୁମାରୀ ସିଂଦେଓ, ସ୍ଥାନୀୟ ଏମଏଲଏ ଅଛନ୍ତି ନରସିଂହ ମିଶ୍ର, ସମସ୍ତେ ଆସି ଏବଂ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଆସିକି ଏଠି ପହଞ୍ଚିଛନ୍ତି। ତାଙ୍କ ଦ୍ୱାରା ଏବେ ଯୋଉଟା ବଲାଙ୍ଗୀର ରହିଛି ବୋଟଲିଂ ପ୍ଲାଣ୍ଟ ତାହା ଶୁଭ ଉଦ୍ଘାଟନ କରିବେ ମାନ୍ୟବର ରାଜ୍ୟପାଳ ମହୋଦୟ। ଏବଂ ଏହାକୁ ନେଇକି ବର୍ତ୍ତମାନ ଲୋକ ବହୁତ ସମୟ ଧରି ଅପେକ୍ଷା କରିଥିଲେ, ତାଙ୍କ ଭିତରେ ଗୋଟେ ନିରାଶା ରହିଛି। କିନ୍ତୁ ନିରାଶା ରହିଥିଲେ ମଧ୍ୟ ବହୁ ପ୍ରତୀକ୍ଷିତ ପ୍ରକଳ୍ପଟି ଯୋଉଟା ରହିଛି ବଲାଙ୍ଗୀର bottling plant, LPG bottling plant ବର୍ତ୍ତମାନ ଶୁଭ ଉଦ୍ଘାଟନ ହେବ। ତ ନିଶ୍ଚିତ ଭାବେ ଏହାକୁ ନେଇକି ନିରାଶା ଥିଲେ ମଧ୍ୟ ତାଙ୍କ ମନ ଭିତରେ ଆନନ୍ଦ ରହିଛି। ତ ଏହା କିଛି ସମୟ ପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଅତିଥି ମାନେ ଯୋଉଟା ଅଛି ବଟଲିଂ ପ୍ଲାଣ୍ଟ, ଯୋଉଟା ବିଭିନ୍ନ ପ୍ଲାଣ୍ଟ ଏରିଆ ବୁଲିକି ସେମାନେ ଦେଖୁଛନ୍ତି ଏବଂ ଦେଖି ସାରିଲା ପରେ ବର୍ତ୍ତମାନ ତାହା ରାଜ୍ୟପାଳ ଦ୍ଵାରା ଉଦ୍ଘାଟନ ହେବ। କିଛି ସମୟ ପରେ ମଞ୍ଚରେ କାର୍ଯ୍ୟକ୍ରମ ରହିଛି, ତ ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ରୀମା।
ନିହାତି ଭାବେ ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ବଟଲିଂ ପ୍ଲାଣ୍ଟ ପରିସରରେ ବୁଲି ଦେଖୁଥିଲେ ଯେମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଫେସର ଗଣେଶୀ ଲାଲ ଏବଂ ସ୍ଥାନୀୟ ସାଂସଦ ଯିଏ ରହିଛନ୍ତି ସଙ୍ଗୀତା ସିଂଦେଓ ଏବଂ ବିଧାୟକ ନରସିଂହ ମିଶ୍ରଙ୍କ ସମେତ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ କଡ଼ା ସୁରକ୍ଷା ବଳ ଭିତରେ ସେମାନଙ୍କୁ ବର୍ତ୍ତମାନ ସମୟରେ ସଭାସ୍ଥଳକୁ ନିଆଯାଉଛି। ଆଉ କିଛି ସମୟ ପରେ ଯାହା ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ତେବେ ଜ୍ୟୋତ୍ସ୍ନା, ଯଦି ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସକାଳୁ ଆପଣ ମଧ୍ୟ ଆମକୁ ସୂଚନା ଦେଉଥିଲେ, ଯେତେବେଳେ ଉପରାଷ୍ଟ୍ରପତି ପହଞ୍ଚିବାର ଥିଲା, ଲୋକଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଥିଲା, କେତେ ଉତ୍ସାହ ସେମାନଙ୍କ ମଧ୍ୟରେ ରହିଥିଲା, କାରଣ ପ୍ରଥମ ଥର ପାଇଁ ବଲାଙ୍ଗୀର ଗସ୍ତରେ ଉପରାଷ୍ଟ୍ରପତି ଆସୁଥିଲେ ଏବଂ ତାଙ୍କୁ ପାଖରେ ଦେଖିବା ପାଇଁ ଏକରେ ତ ବଟଲିଂ ପ୍ଲାଣ୍ଟ ପ୍ରତିଷ୍ଠା ହେଉଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଖୁସି ଏବଂ ଦ୍ୱିତୀୟ ଖୁସି ଉପରାଷ୍ଟ୍ରପତିଙ୍କୁ ଦେଖିବାର ଥିଲା। କିନ୍ତୁ ଯେତେବେଳେ ବାତିଲ ହେଇଯାଉଛି କାର୍ଯ୍ୟକ୍ରମ, ଲୋକଙ୍କ ମଧ୍ୟରେ ନିରାଶା ଦେଖୁଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ ରୀମା, ତାହା ସ୍ୱତଃପ୍ରବୃତ୍ତ, କାରଣ ଲୋକମାନେ ବଲାଙ୍ଗୀରକୁ ପ୍ରଥମ ଥର ପାଇଁ ଉପରାଷ୍ଟ୍ରପତି ଆସିବେ ଏବଂ ଏହାକୁ ନେଇକି ଗୋଟେ ଦିନ ନୁହେଁ, ବହୁ ଦିନ ଆଗରୁ ଯୋଉଟା କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଥିଲା, ତାହାକୁ ନେଇକି ଲୋକଙ୍କ ଭିତରେ ଏବଂ ବିଶେଷ କରିକି ଯୋଉଟା ଛୋଟ ଛୋଟ ପିଲା ରହିଛନ୍ତି ତାଙ୍କ ଭିତରେ ଅହେତୁକ ଉତ୍ସାହ ରହିଥିଲା, କାରଣ ଗୋଟେ ଉପରାଷ୍ଟ୍ରପତି ତାଙ୍କର ଆସିବେ, ତ ତାକୁ ନେଇକି ସେମାନଙ୍କ ଭିତରେ ମାନେ କିଭଳି ଭାବେ ଉତ୍କଣ୍ଠା ଲାଗି ରହିଥିଲା, ଯାହାକୁ ନେଇକି ସେମାନେ ବହୁ ପରିମାଣରେ ସକାଳୁ ଶୀତୁଆ ସକାଳ ଏବଂ ପାଗ କୋହଲା ଥିଲେ ମଧ୍ୟ ବହୁ ପରିମାଣରେ ଲୋକ ଆସିଥିଲେ। ଛୋଟ ଛୋଟ ପିଲା ଆସିକି ସେମାନେ ବସିକି ପ୍ରାୟ 3 ଘଣ୍ଟା 4 ଘଣ୍ଟା ଅପେକ୍ଷା କରିଥିଲେ। କିନ୍ତୁ ଯେତେବେଳେ ଜଣା ପଡିଥିଲା ଯେ ଉପରାଷ୍ଟ୍ରପତି ଆସିଛନ୍ତି କିନ୍ତୁ ରାୟପୁର ଫେରିଯିବାକୁ ସେ ବାଧ୍ୟ ଅଟନ୍ତି, ସେଠୁ ତାକୁ ନେଇକି ସେମାନଙ୍କ ଭିତରେ ନିରାଶ ରହିଥିଲା। କାରଣ ଏହି ଯୋଉ ଆପଣ ପ୍ରକଳ୍ପ ଦେଖନ୍ତୁ କିମ୍ବା ବଲାଙ୍ଗୀର ରାଜେନ୍ଦ୍ର କଲେଜର ଯୋଉ କାର୍ଯ୍ୟକ୍ରମ ରହିଛି, ତାହାର ଯଦି ଆମେ ଦେଖିବା, ବର୍ତ୍ତମାନ ଆଜିର କେନ୍ଦ୍ର ବିନ୍ଦୁ ବା ସେଣ୍ଟର ପଏଣ୍ଟ ଥିଲେ ମାନ୍ୟବର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ତ ନିଶ୍ଚିତ ଭାବେ ଏହାକୁ ନେଇକି ଲୋକଙ୍କ ଭିତରେ ନିରାଶା ରହିଛି, ବିଶେଷ କରି ଛୋଟ ଛୋଟ ପିଲାମାନେ ଯୋଉମାନେ ଆସିଲେ ତାଙ୍କ ଭିତରେ ମଧ୍ୟ ନିରାଶା ରହିଥିଲା। କିନ୍ତୁ ଏବେ ଯେହେତୁ ଆମର ଯିଏ ଅଛନ୍ତି ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମନ୍ତ୍ରୀଙ୍କ ଦ୍ଵାରା ଯେହେତୁ ଏଟା ଶୁଭ ଉଦ୍ଘାଟନ ହେବ, ତ ନିଶ୍ଚିତ ଭାବେ ନିରାଶା ଥିଲେ ମଧ୍ୟ ଉତ୍ସାହ ଦେଖାଯାଉଛି।
ନିହାତି ଭାବେ ଯେହେତୁ ବଟଲିଂ ପ୍ଲାଣ୍ଟ ସ୍ଥାପନା ହେଉଛି ବା ପ୍ରତିଷ୍ଠା ହେବାକୁ ଯାଉଛି, ଆଜି ତାହାର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି ଏବଂ ଏହି ଅବସରରେ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ବା ଖୁସି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।
ଏବଂ ସିଧାସଳଖ।